ବାଲେଶ୍ବରରେ ହାଇ ଆଲର୍ଟ ଜାରି କରାଯାଇଛି। ବଢିଲା ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ସୁରକ୍ଷା ବ୍ୟବସ୍ଥା। ଆଜି ଚାନ୍ଦିପୁର ଡିଆରଡିଏ କ୍ୟାମ୍ପସରେ ଜରୁରୀ ବୈଠକ। ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, ଯେଉଁ ବୈଠକରେ ବରିଷ୍ଠ ଅଧିକାରୀ ସାମିଲ ହେବେ ଏବଂ ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବିଭିନ୍ନ ଦୃଷ୍ଟିକୋଣରୁ। ଭାରତ ପାକିସ୍ତାନ ଯେହେତୁ ଉତ୍ତେଜନାମୂଳକ ପରିସ୍ଥିତି, ସେଥିପାଇଁ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ସୁରକ୍ଷା ବ୍ୟବସ୍ଥାକୁ ଏକଦମ କଡ଼ାକଡ଼ି କରାଗଲା। ଚାନ୍ଦିପୁର ଡିଆରଡିଓ କ୍ୟାମ୍ପସରେ ଜରୁରୀ ବୈଠକ ରହିଛି। ବୈଠକରେ ବରିଷ୍ଠ ଅଧିକାରୀ ସାମିଲ ହେବେ। ତ ଆହୁରି ଦେଖିବା କି କେମିତି କଡ଼ା ସୁରକ୍ଷା ବ୍ୟବସ୍ଥା ରହିବ, ସେ ଦିଗରେ ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କରାଯିବ।
ବିଲକୁଲ, ଚାନ୍ଦିପୁର ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ ଏବଂ ସେଥିପାଇଁ ଭାରତ ସରକାର ମଧ୍ୟ ଲଗାତାର ଭାବରେ ଫୋକସରେ ରଖିଥାନ୍ତି। ଏବଂ ଯେତେବେଳେ ଏଭଳି ସ୍ଥିତି ଉପୁଜିଥିଲା, ଆମେ ଦେଖିଥିଲେ ଯଥେଷ୍ଟ ପୂର୍ବରୁ ହିଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିଲା ଏବଂ ଆଜି ପୁଣି ଥରେ ଏହାର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଇଛି। ଏବଂ କିଛି ସମୟ ପରେ ଏକ ଜରୁରୀ ବୈଠକ ବସିବ ବା ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯେଉଁଠି ଆଉ କିଛି ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ବାଲେଶ୍ୱରରେ ହାଇ ଆଲର୍ଟ କରାଯାଇଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଇଛି।
ପ୍ରସଞ୍ଜିତ ଅଛନ୍ତି ଆମ ପ୍ରତିନିଧି। ବର୍ତ୍ତମାନ ଯେଉଁଭଳି ଭାବରେ ଚାନ୍ଦିପୁରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ପ୍ରସଞ୍ଜିତ, ହାଇ ଆଲର୍ଟରେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଯେହେତୁ ଏକ ସମ୍ବେଦନଶୀଳ ଅଞ୍ଚଳ, ତ ବୈଠକ କେତେବେଳେ ରହିଛି, ଲାଟେଷ୍ଟ ଅପଡେଟ୍ କଣ ଏବଂ କଣ ସବୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ?
ଆପଣ କହୁଥିଲେ, ବାଲେଶ୍ୱର ଚାନ୍ଦିପୁର ପ୍ରତିରକ୍ଷା ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ରହିଛି। ଏଠି ଯେହେତୁ ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି ମିସାଇଲ ପରୀକ୍ଷଣ ହେବା ସହିତ ବିଭିନ୍ନ ଗୋଳାବାରୁଦ ମଧ୍ୟ ପରୀକ୍ଷଣ କରାଯାଏ। ଯେହେତୁ ବର୍ତ୍ତମାନ ସମୟରେ ବର୍ଡରରେ ହାଇ ଆଲର୍ଟ ରହିଛି, ତ ଆକୁ ନେଇକି ଆମେ କହିପାରିବା ପୁରା ସମ୍ବେଦନଶୀଳ ଯୋଉ ଅଞ୍ଚଳ ରହିଛି ପ୍ରତିରକ୍ଷା ବିଭାଗର, ସେସବୁ ଅଞ୍ଚଳକୁ ବର୍ତ୍ତମାନ ହାଇ ଆଲର୍ଟ କରାଯାଇଛି ଏବଂ ତା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣ ଯଦି ଦେଖିବେ, ବାଲେଶ୍ୱର ଚାନ୍ଦିପୁରରେ ଯୋଉ ଚାନ୍ଦିପୁର ପୋଲିସ ରହିଛି, ତା ସହିତ ଯୋଉ ପ୍ରତିରକ୍ଷା ବିଭାଗର ପୋଲିସ ରହିଛି, ଉଭୟ ବିଭାଗ ବର୍ତ୍ତମାନ ମନିଟରିଂ କରିକି କଡ଼ାକଡ଼ି ପେଟ୍ରୋଲିଂ କରୁଛନ୍ତି। ବିଶେଷ କରି ଯୋଉମାନେ ବାହାରୁ ଆସୁଛନ୍ତି, ଯାତାୟାତ କରୁଛନ୍ତି, ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ତା ସହିତ ସିସିଟିଭି ଫୁଟେଜ ଆଧାରରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଇଛି। ଯୋଉମାନେ ବାହାରୁ ଯାତାୟାତ କରୁଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ବିଶେଷ କରିକି ଯୋଉମାନେ ଚାନ୍ଦିପୁରରେ ଏଣ୍ଟ୍ରି ପଏଣ୍ଟରେ ଆସୁଛନ୍ତି, ତାଙ୍କୁ କଡ଼ାକଡ଼ି ଯାଞ୍ଚ ପରେ ପ୍ରବେଶ ପଥକୁ ଛଡାଯାଉଛି। ଅନ୍ୟପଟେ ଆମେ ଯଦି ଦେଖିବା, ଗତକାଲି ଠାରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି, ଯେହେତୁ ଚାନ୍ଦିପୁର ପ୍ରତିରକ୍ଷା ବିଭାଗ ରହିଛି। ତା ସହିତ ଆପଣ ଯଦି ଦେଖିବେ, ବେଳାଭୂମି ଅଞ୍ଚଳ ଯୋଉ ରହିଛି, ସେସବୁ ଅଞ୍ଚଳରେ ପୋଲିସ ବର୍ତ୍ତମାନ ତୀକ୍ଷ୍ଣ ନଜର ରଖିଛି। ଗୋଟିଏ ପଟେ ପୋଲିସ, ଅନ୍ୟପଟେ ପ୍ରତିରକ୍ଷା ବିଭାଗର ପୋଲିସ, ଉଭୟ ମିଳିତ ଭାବେ କଡ଼ାକଡ଼ି ପେଟ୍ରୋଲିଂ କରୁଛନ୍ତି। ସିଭିଲରେ ପୋଲିସ ମୁତୟନ ରହିଛନ୍ତି ଏବଂ ବିଶେଷ କରି ଯୋଉ ଇଣ୍ଟରନ୍ୟାସନାଲ କଲ୍ ଗୁଡ଼ିକ ରହିଛି, କୋଉଠୁ କଲ୍ ଗୁଡ଼ିକ ଆସୁଛି ଏସବୁ ଅଞ୍ଚଳରେ, ସେଗୁଡ଼ିକ ମଧ୍ୟ ଗୋଇନ୍ଦା ପୋଲିସ ପୁରା କଡ଼ାକଡ଼ି ନଜର ରଖିଛି ଏବଂ କଡ଼ାକଡ଼ି ଭାବେ ପେଟ୍ରୋଲିଂ ବ୍ୟବସ୍ଥାକୁ କରାଯାଇଛି ଏବଂ ବ୍ଲକିଂ ଚେକିଂ ମଧ୍ୟ ବଢେଇ ଦିଆଯାଇଛି।
ଅର୍ଥାତ୍ ସୁରକ୍ଷାରେ କୌଣସି ପ୍ରକାର ସାଲିସ କରାଯାଉନାହିଁ ଏବଂ ତମାମ ସୁରକ୍ଷା ଦିଗ ଉପରେ ବର୍ତ୍ତମାନ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଏବଂ ଚାନ୍ଦିପୁର ପ୍ରତିରକ୍ଷା ପ୍ରତିଷ୍ଠାନ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଆମେ ଦେଖୁଛେ ଶତ୍ରୁପକ୍ଷ ଯେତେବେଳେ ମଧ୍ୟ ଆକ୍ରମଣ କରନ୍ତି, କୌଣସି ପ୍ରକାର ବିମାନ ବନ୍ଦର ବା ପ୍ରତିରକ୍ଷା ପ୍ରତିଷ୍ଠାନ ଏସବୁ ଟାର୍ଗେଟରେ ରହିଥାଏ। ତେଣୁ ଚାନ୍ଦିପୁର ବର୍ତ୍ତମାନ ଯଥେଷ୍ଟ ସମ୍ବେଦନଶୀଳ ଏବଂ ଏହାର ସୁରକ୍ଷା ଉପରେ ବର୍ତ୍ତମାନ ଯଥେଷ୍ଟ ମାତ୍ରାରେ ଫୋକସ୍ ମଧ୍ୟ କରାଯାଉଛି। ପ୍ରସଞ୍ଜିତ, ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ବସବାସ କରୁଥିଲେ, ସେମାନେ କିଛିଟା ଚିନ୍ତିତ ଅଛନ୍ତି କି? ସେମାନଙ୍କୁ କ'ଣ ସବୁ କୁହାଯାଉଛି? କୌଣସି ଜାଗାରେ ସ୍ଥାନାନ୍ତରଣର ଆବଶ୍ୟକତା ରହୁଛି କି?
ନିଶ୍ଚୟ ଭାବରେ ଆପଣ ଯଦି ଦେଖିବେ, ଗତ କିଛି ଦିନ ହବ ଯୋଉଭଳି ଭାବେ ପରିସ୍ଥିତି ରହିଛି ଜମ୍ମୁ କାଶ୍ମୀରରେ, ତା ପରବର୍ତ୍ତୀ ସ୍ଥାନରୁ ପୂର୍ବରୁ ମଧ୍ୟ ପୋଲିସର ଯୋଉ ସୁରକ୍ଷା ବ୍ୟବସ୍ଥା ନର୍ମାଲ ରହିଥାଏ, ସେ ବ୍ୟବସ୍ଥାକୁ ବଢେଇ ଦିଆଯାଇଛି। ଅର୍ଥାତ୍ ଆମେ କହିପାରିବା କୋଉଠି ନା କୋଉଠି ପୋଲିସ ପକ୍ଷରୁ ଯୋଉ ପ୍ରକ୍ରିୟା ରହିଥାଏ, ତାଠାରୁ ଅତ୍ୟଧିକ ବର୍ତ୍ତମାନ ସମୟରେ କଡ଼ାକଡ଼ି ପେଟ୍ରୋଲିଂ ସହିତ ବ୍ଲକିଂ ଚେକିଂ କରାଯାଉଛି। ଅନ୍ୟପଟେ ଆପଣ ଯୋଉ କଥା କହୁଥିଲେ ବା ପଚାରୁଥିଲେ, ତ ସ୍ଥାନୀୟ ଅଞ୍ଚଳର ଯୋଉ ବାସିନ୍ଦା ମାନେ ରହିଛନ୍ତି, ଲୋକମାନେ ରହିଛନ୍ତି, ସିଭିଲିଆନ ମାନେ ରହିଛନ୍ତି, ତାଙ୍କୁ ପୋଲିସ ପକ୍ଷରୁ ପୂର୍ବରୁ ମଧ୍ୟ ଆଲର୍ଟ କରାଯାଇଛି। ଯଦି କୌଣସି ସନ୍ଦିଗ୍ଧକୁ ଦେଖନ୍ତି ବା ସେଭଳି କୌଣସି ଲୋକ ଉପରେ ସନ୍ଦେହ ହୁଏ, ତ ନିଶ୍ଚିତ ଭାବେ ସ୍ଥାନୀୟ ପୋଲିସକୁ ଖବର ଦେବା ପାଇଁ ଏବଂ ଯୋଉମାନେ ବିଶେଷ କରିକି ଚାନ୍ଦିପୁରକୁ ଯାତାୟାତ କରିଥାନ୍ତି ବାହାର ରାଜ୍ୟର ଲୋକ ବା
ନିଶ୍ଚିତ ଭାବରେ ପ୍ରସଞ୍ଜିତ, ପୁରା ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ବଢାଇ ଦିଆଗଲାଣି, ତନ୍ନ ତନ୍ନ କରି ଚେକିଂ ବ୍ଲକିଂକୁ କଡ଼ାକଡ଼ି କରାଗଲାଣି। ଉତ୍ତରାଞ୍ଚଳ ଡିଆଇଜି ଡାକିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଏକ ସମ୍ବେଦନଶୀଳ ଅଞ୍ଚଳ। ଆପଣ ପୁରା ଖବର ଉପରେ ନଜର ରଖନ୍ତୁ ପ୍ରସଞ୍ଜିତ, ପରବର୍ତ୍ତୀ ସମୟରେ ଫେରୁଛୁ, ଅଧିକ ଅପଡେଟ୍ ନେବୁ।